କଟକ କେନ୍ଦ୍ରାଞ୍ଚଳ ଅବକାରୀ ଗୁଇନ୍ଦା ବିଭାଗ ପକ୍ଷରୁ ବିଭିନ୍ନ ସ୍ଥାନରେ ଚଢ଼ାଉ କରାଯାଇଛି। ମୋଟ 1 କ୍ୱିଣ୍ଟାଲ ଓଜନର ଗଞ୍ଜେଇ ଏବଂ 1000 ଲିଟର ଦେଶୀ ମଦ ଜବତ କରାଯାଇଛି। ନିଶା ଦ୍ରବ୍ୟ ଚାଲାଣରେ ବ୍ୟବହୃତ ଦୁଇଟି କାର୍ ମଧ୍ୟ ଜବତ କରାଯାଇଛି। ଗୋଟିଏ ମାମଲାରେ 2 ଜଣ ନିଶା ବେପାରୀ ଗିରଫ ହୋଇଛନ୍ତି। ଜବତ ନିଶା ଦ୍ରବ୍ୟର ଆନୁମାନିକ ମୂଲ୍ୟ 11 ଲକ୍ଷ ଟଙ୍କା ହେବ। ନବରଙ୍ଗପୁର ଜିଲ୍ଲା ଉମରକୋଟ ପୋଲିସକୁ ବଡ଼ ସଫଳତା ମିଳିଛି। ନିଶାମୁକ୍ତ ଭାରତ ଅଭିଯାନ କ୍ରମରେ ରାଇଘର ଓ କୁନ୍ଦେଇ ଅଞ୍ଚଳରେ ଚଢ଼ାଉ କରାଯାଇଛି। ପ୍ରାୟ 6 ଏକର ଜମିରେ ହୋଇଥିବା ବେଆଇନ ଗଞ୍ଜେଇ ଚାଷ ନଷ୍ଟ କରାଯାଇଛି। ଘଟଣାରେ 10 ଜଣଙ୍କୁ ପୋଲିସ ଗିରଫ କରିଛି। ଗଞ୍ଜେଇ ଚାଷର ଆନୁମାନିକ ମୂଲ୍ୟ 23,87,000 ହୋଇଥିବା ଅତିରିକ୍ତ ଆରକ୍ଷୀ ଅଧୀକ୍ଷକ ସୂଚନା ଦେଇଛନ୍ତି।
ଖବର ଥିଲା କି ଗଞ୍ଜେଇ ଚାଷ କରାହେଉଛି ରାୟଗଡ଼ ଥାନା ଆଉ କୁନ୍ଦେଇ ଥାନା ଅଞ୍ଚଳରେ। ଆଉ ଏସ୍ପିଙ୍କ ନିର୍ଦ୍ଦେଶ କ୍ରମେ ଦୁଇଟା ଟିମ୍ ବିଭିନ୍ନ ଲୋକେସନ ରେଡ୍ କରିଥିଲା। ଆଉ ରେଡ୍ କରିକି 2387 ଗଞ୍ଜେଇ ଗଛ ନଷ୍ଟ କରିଛି, ଯାହାର ଭ୍ୟାଲୁ 24 ଲକ୍ଷ ପାଖାପାଖି ହେବ ଏବଂ 10 ଜଣଙ୍କୁ ଆରେଷ୍ଟ କରାଯାଇଛି।
ବୌଦ୍ଧ ଜିଲ୍ଲା ପୁରୁଣା କଟକ ଥାନା ଜୟପୁର ଗାଁରେ ଭୟାବହ ଅଗ୍ନିକାଣ୍ଡ ଘଟିଛି। ନିଆଁ ଲାଗି ଜଳିଗଲା 3 ବଖରା ଘର। ଆସବାବପତ୍ର, ନଗଦ ଟଙ୍କା ସହିତ ଲକ୍ଷାଧିକ ଟଙ୍କାର ଅଳଙ୍କାର ପୋଡ଼ି ପାଉଁଶ ହୋଇଯାଇଛି। ଘଟଣାସ୍ଥଳରେ ଦମକଳ ବାହିନୀ ପହଞ୍ଚିବା ପୂର୍ବରୁ ସବୁ ପୋଡ଼ି ପାଉଁଶ ହୋଇଯାଇଥିଲା। ବିପନ୍ନ ପରିବାରକୁ ସରକାରୀ ସହାୟତା ପାଇଁ ଗ୍ରାମବାସୀ ନିବେଦନ କରିଛନ୍ତି। ଶିଶୁ ସେବିକା ଚୟନରେ ଚଞ୍ଚକତା ଅଭିଯୋଗ ହୋଇଛି। ବାଲେଶ୍ୱର ବସ୍ତା ବ୍ଲକ ମୁକୁଳୁସି ପଞ୍ଚାୟତ କୁନ୍ଦ ମୁକୁଳୁସି ଉନ୍ନୀତ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ଶିଶୁ ସେବିକା ଚୟନରେ ଚଞ୍ଚକତା ଅଭିଯୋଗ ହୋଇଛି। ଏନେଇ ବିଦ୍ୟାଳୟ ପରିସରରେ ଉତ୍ତେଜନା ଦେଖିବାକୁ ମିଳିଥିଲା। ବସ୍ତା ପୋଲିସ ପହଞ୍ଚି ବୁଝାସୁଝା କରିବା ପରେ ପରିସ୍ଥିତି ଶାନ୍ତ ହୋଇଥିଲା।
ନା, କାହାକୁ କଟାଯାଇ ନାହିଁ, ସିଲେକ୍ସନ ମଧ୍ୟ ଏଠି ହେଇନାହିଁ। ଏଠି ରିଜୁଲେସନ ହେଇକି ଯିବ, ଏଇ ଚାରିଜଣ କ୍ୟାଣ୍ଡିଡେଟ୍ ହେଉଛି ଏହା ଦେଇଛନ୍ତି ଡକ୍ୟୁମେଣ୍ଟସ୍, ଏଗୁଡ଼ିକ ଏଠି ଯିବ ହେଉଛି କି ବିଓ ଅଫିସ। ବିଓ ସେଟାକୁ ତର୍ଜମା କଲା ପରେ ସେଗୁଡ଼ିକ ସେ ରେକମେଣ୍ଡ କରିବେ।
କଳାହାଣ୍ଡି ଲାଞ୍ଜିଗଡ଼ ଅଞ୍ଚଳରେ ପ୍ରାୟ 95% ଲୋକ ମାର୍ଜିନାଲ ୱାର୍କର ଭାବରେ ଚିହ୍ନଟ ହୋଇଛନ୍ତି। ପ୍ରତ୍ୟେକ 20 ଜଣରୁ 19 ଜଣଙ୍କ ପାଖରେ ସ୍ଥାୟୀ ରୋଜଗାର ନାହିଁ। ବର୍ଷକୁ 6 ମାସ କାମ ମିଳିଲେ 6 ମାସ କାମ ନାହିଁ। ଅଧିକାଂଶ ପରିବାର ବର୍ଷା ନିର୍ଭର ଧାନ ଚାଷ ଓ ଜଙ୍ଗଲ ଉତ୍ପାଦ ଉପରେ ନିର୍ଭର କରୁଛନ୍ତି। କଳାହାଣ୍ଡିରେ ଅନେକ ଖଣିଜ ସମ୍ପଦ ଅଛି, କିନ୍ତୁ ସଠିକ୍ ଭାବରେ ଉପଯୋଗ ହେଉନଥିବା ଅଭିଯୋଗ ହୋଇଛି। ଅଞ୍ଚଳରେ ବେଦାନ୍ତ କମ୍ପାନୀ ଅଛି, ଯଦି ଏହାକୁ ମାଇନ୍ସ ଦିଆଯାଏ ସ୍ଥାନୀୟ ଯୁବକମାନେ ରୋଜଗାର ପାଇପାରିବେ। ତେବେ ସାକ୍ଷରତା ହାର ମାତ୍ର 41%। ଅନେକ ଯୁବକ ଓଡ଼ିଶା ବାହାରକୁ କାମ ପାଇଁ ଯାଉଛନ୍ତି। ମାସ୍କପଡ଼ାରେ ଗାଁ ବକ୍ସାଇଟ୍ ସମୃଦ୍ଧ ଅଞ୍ଚଳରେ ଅବସ୍ଥିତ, ହେଲେ ବିକାଶ ହୋଇପାରୁନି। ଶିଳ୍ପାନୁଷ୍ଠାନମାନ ଗଢ଼ି ଉଠିଲେ ଗାଁର ବିକାଶ ହୋଇପାରିବ। ଆଠମଲ୍ଲିକରେ ଶ୍ରୀରାମ ନବମୀ ଉତ୍ସବ ପାଳିତ। ଏହି ଅବସରରେ ହନୁମାନ ବଜାର ସ୍ଥିତ ହନୁମାନ ମନ୍ଦିରରେ ପୂଜା ଅର୍ଚ୍ଚନା ସହିତ ଯଜ୍ଞର ଆୟୋଜନ କରାଯାଇଥିଲା। ସନ୍ଧ୍ୟାରେ ଶ୍ରୀରାମଙ୍କର ଭବ୍ୟ ପାଲିଙ୍କି ଶୋଭାଯାତ୍ରାରେ ହଜାର ହଜାର ଶ୍ରଦ୍ଧାଳୁ ଯୋଗଦେଇ ସହର ପରିକ୍ରମା କରିଥିଲେ। ଗଞ୍ଜାମ ଜିଲ୍ଲା ଭଞ୍ଜନଗରରେ ଶ୍ରୀରାମ ନବମୀ ପାଳିତ। ଏହି ଅବସରରେ ସ୍ଥାନୀୟ ଜେଲପଡ଼ାରେ ଇସ୍କନ ପକ୍ଷରୁ କୀର୍ତ୍ତନ, ପ୍ରବଚନ ଏବଂ ପଞ୍ଚ ଅଭିଷେକ ଆୟୋଜନ କରାଯାଇଥିଲା। ଏଥିରେ ବହୁ ସାଧୁ ସନ୍ଥ ଯୋଗ ଦେଇଥିବା ବେଳେ ସ୍ଥାନୀୟ ଅଞ୍ଚଳର ହଜାର ହଜାର ଶ୍ରଦ୍ଧାଳୁ ସାମିଲ ହୋଇଥିଲେ। ରାମନବମୀ ଅବସରରେ ସୁବର୍ଣ୍ଣପୁର ଜିଲ୍ଲାର ରାମପୁରରେ ରାମଙ୍କର ଭବ୍ୟ ଶୋଭାଯାତ୍ରା। ତହସିଲ ଛକରୁ ଶୋଭାଯାତ୍ରା ବାହାରି ସମଗ୍ର ସହର ପରିକ୍ରମା କରି ରାମପୁର ବସଷ୍ଟାଣ୍ଡ ପର୍ଯ୍ୟନ୍ତ ଆସିଥିଲା। ଶୋଭାଯାତ୍ରାରେ ରାମଙ୍କ ପ୍ରତିମୂର୍ତ୍ତି ସହିତ ହନୁମାନଙ୍କ ଆକର୍ଷଣୀୟ ରୂପ ଦେଖିବାକୁ ମିଳିଥିଲା।
ଆଜି ପବିତ୍ର ରାମନବମୀ ଉପଲକ୍ଷେ ମୁଇଁ ସବୁ ଭାଇମାନଙ୍କୁ ହାର୍ଦ୍ଦିକ ଅଭିନନ୍ଦନ, ଶୁଭେଚ୍ଛା ଜଣାଉଛେ। ଆର୍ ଗୋଟେ ବାର୍ତ୍ତା ଦଉଛେ ସୋନପୁର ଜିଲ୍ଲାରେ ଯେ ଧର୍ମର ହେଉ ଜୟ, ପାପର ହେଉ କ୍ଷୟ।
ପ୍ରଭୁ ରାମଙ୍କର ରାଜ୍ୟ କହିବାର ମାନେ ହେଲା ଶାନ୍ତ ପରିବେଶ ରହିବାର କଥା, ସମସ୍ତେ ସୁରୁଖୁରୁରେ ରହିବାର କଥା। ଗୋଟେ ବାର୍ତ୍ତା ଦଉଛୁ ଯେ ଆମେ ରାମପୁର ସାଙ୍ଗେ ସାଙ୍ଗେ ସୋନପୁର ଜିଲ୍ଲା ରାମ ରାଜ୍ୟରେ ପରିଣତ ହଉ।
ଯେନ୍ତା ମହାପୁରୁଷ ଯେନ୍ତା ସ୍ୱୟଂ ରାମ ରାଜ୍ୟ ତିଆରି କରିଥିଲେ, ଯେନ୍ତା ମହାପ୍ରତାପୀ ରାବଣକେ ଧ୍ୱଂସ କରିଥିଲେ ଏବଂ ସୁନାର ରାମ ରାଜ୍ୟ ତିଆରି କରିଥିଲେ, ଆଜି ଆମର ଯେନ୍ତା ଛୋଟ ଛୋଟ ପିଲାମାନେ, ଆବାଳ ବୃଦ୍ଧ ବନିତା ଅଛନ୍, ସମସ୍ତେ ମିଶିକରି ଆମର ଅଞ୍ଚଳ ଯେନ୍ତା ରାମ ରାଜ୍ୟ ତିଆରି ହେବା ସେଠି ଆମେ ସମସ୍ତେ ଦୃଢ଼ ଭାବରେ ଜଡ଼ିତ ହେଉଛୁ।
କଟକ ନିଶ୍ଚିନ୍ତକୋଇଲି ବ୍ଲକ ଅସୁରେଶ୍ୱର ରଘୁନାଥ ଜୀଉଙ୍କର ରାମନବମୀ ଯାତ୍ରା ଦାଣ୍ଡଯାତ୍ରା ଅନୁଷ୍ଠିତ। ଦୀର୍ଘ 11 ଦିନ ଧରି ଯାତ୍ରା ଚୈତ୍ର ପୂର୍ଣ୍ଣମୀ ପର୍ଯ୍ୟନ୍ତ ଚାଲିବ। ଏଥିପାଇଁ ପ୍ରଶାସନ ପକ୍ଷରୁ କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି।
ଏଠି ଭକ୍ତଙ୍କର ବହୁତ ସମାଗମ ଅଛି, ଆଉ ଏଠି ଦେଖି କୋଳାହଳ ଆପଣମାନେ ଜାଣିଥିବେ, ଭଗବାନଙ୍କର ବହୁତ କରୁଣା କୃପା ସମସ୍ତଙ୍କ ଉପରେ ଅଛି, ଏତିକି କହିବି।
ଆମର ଏଇ ରାମନବମୀ ଠାରୁ ଦାଣ୍ଡଯାତ୍ରା ପର୍ଯ୍ୟନ୍ତ କିମ୍ବା ରାବଣ ମରଣ ପର୍ଯ୍ୟନ୍ତ ଏଇ ଯାତ୍ରା ଲମ୍ବିଥାଏ।
ତେଣୁ ଏ ଅଞ୍ଚଳରେ ବହୁତ ପ୍ରସିଦ୍ଧ ଯାତ୍ରା ଇଏ।
ଭକ୍ତଙ୍କ ପାଇଁ ପ୍ରଭୁ ଆଜି ଅପେକ୍ଷା କରିଛନ୍ତି, ଭକ୍ତମାନଙ୍କୁ ଆଶୀର୍ବାଦ କରୁଛନ୍ତି। ଭକ୍ତମାନେ ଦୀର୍ଘ ବର୍ଷ ଧରି ଏଠାକୁ ଆସି ତାଙ୍କର ମାନସିକ ପୂରଣ କରୁଛନ୍ତି।
ଜୟ ଶ୍ରୀରାମ ଧ୍ୱନିରେ କମ୍ପିଲା ଲମତାପୁଟ। ଶ୍ରୀରାମ ନବମୀ ଅବସରରେ ହନୁମାନ ମନ୍ଦିରରେ ହୋମ ଯୋଗେ ଆୟୋଜିତ ହୋଇଥିଲା। ହନୁମାନ ମନ୍ଦିରରୁ 15 ପଞ୍ଚାୟତବାସୀ ବିଶାଳ ରାଲିରେ ବାହାରି ଲମତାପୁଟ ସହର ପରିକ୍ରମା କରିଥିଲେ। ପରେ ଅଞ୍ଚଳବାସୀଙ୍କୁ ପଣା ଓ ପ୍ରସାଦ ବଣ୍ଟନ କରାଯାଇଥିଲା। ନୟାଗଡ଼ ଜିଲ୍ଲା ଓଡ଼ଗାଁ ବ୍ଲକ ବୈଷ୍ଣବୀ ଦେବୀଙ୍କ ନିକଟରେ କୁମାରୀ ପୂଜା ଅନୁଷ୍ଠିତ। 9 ଦିନ ଧରି ଏଠାରେ ନବରାତ୍ରି ପୂଜା ହେଉଛି। ଶେଷ ଦିନରେ 9 ଜଣ କୁମାରୀଙ୍କୁ ଧୂପ ଚନ୍ଦନ ଦେଇ ବନ୍ଦାପନା ପୂଜା କରାଯାଇଛି। ପୂର୍ଣ୍ଣାହୁତି ପାଇଁ ମନ୍ଦିର ଟ୍ରଷ୍ଟି ପକ୍ଷରୁ ସମସ୍ତ ବ୍ୟବସ୍ଥା ଗ୍ରହଣ କରାଯାଇଛି।
ପ୍ରଥମେ ମା ଛୁଆମାନଙ୍କର ପାଦ ଧୋଇବାଠୁ ନେଇକି ତାଙ୍କୁ ଶୃଙ୍ଗାର କରିବା, ଅଳତା ଲଗେଇବା, କୁମକୁମ ଲଗେଇବା, ତାଙ୍କର ଆଳତି କରିବା, ତାଙ୍କୁ ଚୁନି ପିନ୍ଧେଇବା, ଏମିତି ଆମେ ଦେବୀ ମାଆଙ୍କୁ ମାନେ ମନେ ମନେ ଆମେ ଆମର ତ ଭକ୍ତି, ଯାହାର ଯେମିତି ଥିବ ଭକ୍ତି ସେ ସେମିତି ଭଗବାନଙ୍କୁ ପୂଜା କରିବ। ମୋର ଯେମିତି ଭକ୍ତି କି ନାହିଁ ମୁଁ ମୋ ମାଆକୁ ଭଲସେ ସଜେଇବି, ସେମିତି ଆମେ ଛୋଟ ଛୁଆଙ୍କୁ ନିଜ ମାଆ ଭଳିଆ, ଯେମିତି ମୋର ବୈଷ୍ଣୋଦେବୀ ମାଆ, ମୁଁ ସେମିତି ଭାବିକି ଆମେ ସେମିତି ସଜେଇକି ଛୁଆମାନଙ୍କୁ ପୂଜା କରିଥିଲୁ।
ଶ୍ରୀରାମ ନବମୀରେ ବାଲେଶ୍ୱର ଜିଲ୍ଲା ସିମୁଳିଆ ଖଇରା ବ୍ଲକରେ ବିଜେପିର ବାଇକ୍ ରାଲି। ପ୍ରଥମେ ତିରୁଗଡ଼ିଆ ବଜାରରୁ ଶୋଭାଯାତ୍ରା କରି ଶ୍ରୀରାମଙ୍କ ନାରା ଦେଇ କୁପାରୀ ପର୍ଯ୍ୟନ୍ତ ଯାଇଥିଲେ। ଏଥିରେ ଅଞ୍ଚଳର ହଜାର ହଜାର ଲୋକେ, ବିଜେପି ନେତା ଏବଂ କର୍ମୀମାନେ ଉପସ୍ଥିତ ରହିଥିଲେ। ବାଲେଶ୍ୱର ଜିଲ୍ଲା ନୀଳଗିରି ବ୍ଲକ ମହିଷାଭଟ୍ଟା ପଞ୍ଚାୟତ 13 ନମ୍ବର ଜୋନ୍ରେ ରାମନବମୀ ପାଇଁ ବିଶାଳ ବାଇକ୍ ରାଲି ଅନୁଷ୍ଠିତ ହୋଇଛି। ତେବେ ବଣିଆ ଗାଁରୁ ଶୋଭାଯାତ୍ରା ବାହାରି ନୀଳଗିରି ମିତ୍ରପୁରରେ ଶେଷ ହୋଇଥିଲା। ରାମ ନାମରେ ପୁରା ଗାଁ ପ୍ରକମ୍ପିତ ହୋଇଥିଲା।
ମର୍ଯ୍ୟାଦା ପୁରୁଷ ଶ୍ରୀରାମଚନ୍ଦ୍ରଙ୍କ ଜନ୍ମଦିନ ନୀଳଗିରି ବ୍ଲକ 13 ନମ୍ବର ଜୋନ୍ରେ ଗୋଟେ ବିଶାଳ ରାଲି ଗୋଟେ ବାହାରିଛି। ଆମେ ପ୍ରସାଦ ସେବନ ବି ରଖିଛୁ। ଆଉ ହିନ୍ଦୁମାନେ ବହୁତ ଏବେ ସଜାଗ ହେଇଗଲେଣି, ସେଇଟାକୁ ବହୁତ ଖୁସି ଲାଗୁଛି ଦେଖି।
ରାମଙ୍କ ଜୟନ୍ତୀରେ ଆଜି ଦେଖାଇ ଦେବା ପାଇଁ ସମଗ୍ର ହିନ୍ଦୁ ବର୍ଷକୁ ଚାହୁଁଛୁ ଯେ ରାମ ଏକ ମର୍ଯ୍ୟାଦା ପୁରୁଷ। ଆମେ ହିନ୍ଦୁ ଧର୍ମ, ଆମ ହିନ୍ଦୁ ଧର୍ମ କେତେ ଏକତ୍ରିତ ସେ କରିବା ପାଇଁ ଆମେ ଏକ ବ୍ୟବସ୍ଥା କରୁଛୁ।
ରାମନବମୀ ପାଇଁ ନୟାଗଡ଼ ଜିଲ୍ଲା ଫତେଗଡ଼ ରାମ ମନ୍ଦିରରେ ପ୍ରବଳ ଭିଡ଼। ରାମଧ୍ୱନିରେ ଉତ୍ସବ ମୁଖର ହୋଇଉଠିଥିଲା ଫତେଗଡ଼ ଗିରି ଗୋବର୍ଦ୍ଧନ ପାହାଡ଼। ଶ୍ରଦ୍ଧାଳୁଙ୍କ ଭିଡ଼କୁ ଦୃଷ୍ଟିରେ ରଖି ମନ୍ଦିର କମିଟି ଏବଂ ପ୍ରଶାସନ ପକ୍ଷରୁ ସମସ୍ତ ବ୍ୟବସ୍ଥା ଗ୍ରହଣ କରାଯାଇଥିଲା। ମୟୂରଭଞ୍ଜ ଜିଲ୍ଲା ଉଦଳା ଭୀମତଳିରେ ଶ୍ରୀରାମ ନବମୀ ପୂଜା ଅନୁଷ୍ଠିତ। ଏହି ଅବସରରେ କଳସ ଶୋଭାଯାତ୍ରା ଅନୁଷ୍ଠିତ ହୋଇଥିଲା। ଏଥିରେ 400ରୁ ଉର୍ଦ୍ଧ୍ୱ ବ୍ରତଧାରୀ ସ୍ଥାନୀୟ ନଦୀରୁ ପାଣି ଆଣିଥିଲେ। ପରେ ମନ୍ଦିରରେ ଯଥାରୀତି ଅନୁଯାୟୀ ପୂଜା ଆରମ୍ଭ କରାଯାଇଥିଲା।
ମନ୍ଦିରରେ ଅନେକ ଭକ୍ତ, ଶହ ଶହ ଭକ୍ତ ଆସି ପୂଜା କରିକି ବି ଗଲେଣି। ପୁଣି ମାନେ ଗହଳି ଲାଗିଛି। ସନ୍ଧ୍ୟା ବେଳକୁ ଗୋଟେ ଶ୍ରୀରାମ ଶୋଭାଯାତ୍ରା ମଧ୍ୟ ଅଛି। ଉଦଳା ମଣିନାଗେଶ୍ୱର ମନ୍ଦିର ପ୍ରାଙ୍ଗଣରୁ ବାହାରିବ, ଆସି ପୁଣି ଏଇ ଶ୍ରୀରାମ ମନ୍ଦିର ପାଖରେ ସରିବ। ତା ସଙ୍ଗେ ସଙ୍ଗେ ଉଦଳା ନଗର ଭିତରେ ରାମଲୀଳା କାର୍ଯ୍ୟକ୍ରମ ମଧ୍ୟ ରହିଛି।
ପବିତ୍ର ରାମନବମୀ ଅବସରରେ କେନ୍ଦ୍ରାପଡ଼ା ଜିଲ୍ଲା ଆଳିର ଧର୍ମରକ୍ଷା ସେନା ପକ୍ଷରୁ ବିରାଟ ହିନ୍ଦୁ ଏକତା ଶୋଭାଯାତ୍ରା ଅନୁଷ୍ଠିତ। ଆଳିର ଆରାଧ୍ୟ ଦେବତା ପ୍ରଭୁ ଶ୍ରୀ ଲକ୍ଷ୍ମୀ ବରାହଜୀଙ୍କ ମନ୍ଦିରରୁ ରାମଭକ୍ତ ଏକାଠି ହୋଇ ଏକ ବିରାଟ ମୋଟରସାଇକେଲ ଶୋଭାଯାତ୍ରାରେ ବାହାରିଥିଲେ। ଏଥିରେ ହଜାର ହଜାର ରାମଭକ୍ତ ସାମିଲ ହୋଇଥିଲେ।
ଯେ ଭାରତକୁ ବିକଶିତ ଭାରତରେ ଏବଂ ଓଡ଼ିଶାକୁ ବିକଶିତ ଓଡ଼ିଶାରେ ପରିଣତ କରିବା ପାଇଁ ଏହା ଏକ ଶୁଭ ମୁହୂର୍ତ୍ତ ଏବଂ ଏହା ଏକ ମାଧ୍ୟମ ଯେ ସମସ୍ତ ହିନ୍ଦୁମାନଙ୍କୁ ଗୋଟିଏ କଡ଼ିରେ ଭାରତକୁ ଏକତ୍ରିତ କରି, ସଂଗଠନକୁ ଏକତ୍ରିତ କରି ଆମେ ସେଇ ମର୍ଯ୍ୟାଦା ପୁରୁଷ ରାମଚନ୍ଦ୍ରଙ୍କର ରାମଭୂମି ବା ପବିତ୍ର ଭାରତକୁ ଆମେ ତିଆରି କରିବୁ, ଗଠନ କରିବୁ।
ଶ୍ରୀରାମ ନବମୀ ଅବସରରେ ବଜରଙ୍ଗ ଦଳ ପକ୍ଷରୁ ଜି ଉଦୟଗିରିରେ ସହର ପରିକ୍ରମା। ଶ୍ରୀ ଧବଳେଶ୍ୱର ମନ୍ଦିରରୁ ବିରାଟ ଶୋଭାଯାତ୍ରାରେ ଶତାଧିକ ବଜରଙ୍ଗ କର୍ମୀ ବାହାରି ଜୟ ଶ୍ରୀରାମ ନାରାରେ ସହର ପରିକ୍ରମା କରିଥିଲେ। ପ୍ରଭୁ ଶ୍ରୀରାମଙ୍କ ପ୍ରଚାର ସହିତ ଜୟ ଶ୍ରୀରାମ ଧ୍ୱନିରେ ସହର ପ୍ରକମ୍ପିତ ହୋଇଥିଲା।
ରାମନବମୀ ଅବସରରେ ସହରରେ ଏକ ଶୋଭାଯାତ୍ରାର କାର୍ଯ୍ୟକ୍ରମ ରହିଛି।
ସାରା ଭାରତରେ ଯେମିତି ପ୍ରଚାର କରାଯାଉଛି, ଆମର ଏ ଉଦୟଗିରି ଟାଉନ୍ ଭିତରେ ମଧ୍ୟ ଆମେ ଏଇ ବାର୍ତ୍ତା ବା ଏଇ ସନ୍ଦେଶ ଦେବା ପାଇଁ ବୋଲିକରି ଆମେ ଏଇ ପ୍ରଦର୍ଶନ ଆଜି କରୁଛୁ।
ବୌଦ୍ଧ ସହରସ୍ଥିତ ରଘୁନାଥ ମନ୍ଦିରରେ ପବିତ୍ର ଶ୍ରୀରାମ ନବମୀ ଉତ୍ସବ ଅନୁଷ୍ଠିତ। ଶ୍ରଦ୍ଧାଳୁଙ୍କ କଣ୍ଠରୁ ଜୟ ଶ୍ରୀରାମ ଧ୍ୱନିରେ ଗଗନ ପବନ ପ୍ରକମ୍ପିତ ହୋଇଥିଲା। ଏହି ଅବସରରେ ରାମ ଜନ୍ମଠାରୁ ରାବଣ ପୋଡ଼ି ପର୍ଯ୍ୟନ୍ତ ନାଟକ ଅନୁଷ୍ଠିତ କରାଯିବ। ମୟୂରଭଞ୍ଜ ଜିଲ୍ଲା ବାରିପଦା ସ୍ଥାନୀୟ ଷ୍ଟାଡିୟମ ସମ୍ମିଳନୀରେ ବିଶ୍ୱ ନାଟ୍ୟ ଦିବସ 2024 ପାଳିତ। ଚଳିତ ବର୍ଷ ରଙ୍ଗମଞ୍ଚ ଏବଂ ଏକ ଶାନ୍ତିର ସଂସ୍କୃତି ଶୀର୍ଷକକୁ ନେଇ ସ୍ୱତନ୍ତ୍ର ନାଟ୍ୟ ଆଲୋଚନା ଚକ୍ର ଅନୁଷ୍ଠିତ ହୋଇଛି। ଏଥିରେ ମୁଖ୍ୟ ଅତିଥି ଭାବରେ ବାରିପଦା ପୌର ପରିଷଦର ପୌରପାଳ କୃଷ୍ଣାନନ୍ଦ ମହାନ୍ତି ଯୋଗ ଦେଇଥିଲେ।
ବାରିପଦା ତ ହେଉଛି କଳାର ସହର। ପ୍ରତ୍ୟେକ ବର୍ଷ ଅନ୍ୟୁନ 50 ଖଣ୍ଡ ନାଟକ ଏଠି ବିଭିନ୍ନ ମଞ୍ଚରେ ମଞ୍ଚସ୍ଥ ହେଉଛି।
ଯେଉଁଠି ଯୁବ କଳାକାରମାନେ ସ୍ଥାନିତ ହେଉଛନ୍ତି, ଯୁବ ନିର୍ଦ୍ଦେଶକମାନେ ସ୍ଥାନିତ ହେଉଛନ୍ତି। ତେଣୁ ବାରିପଦାରେ ସେଇ ମଞ୍ଜିଟା ରହିଛି ବୋଲି ଧୀରେ ଧୀରେ ବଂଶ ବିସ୍ତାର ହେଉଛି ବା ନୂତନ ପିଢ଼ି ନାଟକୁ ଆପଣାଉଛନ୍ତି।
କଟକ ସାରଳା ଭବନରେ ଓଡ଼ିଶା ହାଇକୋର୍ଟର ପୂର୍ବତନ ବିଚାରପତି ଜଷ୍ଟିସ୍ ଯୁଗଳ କିଶୋର ମହାନ୍ତିଙ୍କର ଜନ୍ମ ଶତବାର୍ଷିକୀ ଉତ୍ସବ ଅନୁଷ୍ଠିତ। ଓଡ଼ିଶା ହାଇକୋର୍ଟର ବିଚାରପତି ଜଷ୍ଟିସ୍ ଆଦିତ୍ୟ କୁମାର ମହାପାତ୍ର କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଥିଲେ। ଏହି ଅବସରରେ ବରିଷ୍ଠ ଆଇନଜୀବୀ, ସମାଜସେବୀ ଓ ସାମ୍ବାଦିକଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା।
ଆମେ ଭାବିଥିଲୁ ଏଇ ବର୍ଷ ତାଙ୍କର ପ୍ରତିମୂର୍ତ୍ତି ସ୍ଥାପନା କରିବା ପାଇଁ, କରିପାରିଲୁ ନାହିଁ। ଏଇ ବର୍ଷ ନିଶ୍ଚିତ ଭାବରେ 100 ବର୍ଷ ପୁରିଗଲା ଭିତରେ 101ରେ ଆମେ 101 ଲୋକଙ୍କର ଲେଖା ରଖି ଗୋଟେ ବହି ବାହାର କରିବୁ। ତା ଛଡ଼ା ପ୍ରତିମୂର୍ତ୍ତି ତାଙ୍କର ଯେଉଁ ହେଇଛି, ମାନେ ପାର୍କ, ଯୁଗଳ କିଶୋର ମହାନ୍ତି ପାର୍କ ସିଡ଼ିଏରେ ଆଉ ଗୋଟେ ତାଙ୍କର ପ୍ରତିମୂର୍ତ୍ତି ସେଇଠି ସ୍ଥାପନ କରାଯିବ।
ବାରଙ୍ଗ ତଥା ଦାରୁଠେଙ୍ଗ ମାଟିର ବରିଷ୍ଠ ମୁରବୀ ତଥା ସମାଜସେବୀ ସ୍ୱର୍ଗତ ଭାଗବତ ପାତ୍ରଙ୍କର ଶ୍ରାଦ୍ଧବାର୍ଷିକ ଉତ୍ସବ ଅନୁଷ୍ଠିତ। ଏଥିରେ ମୁଖ୍ୟ ଅତିଥି ଭାବରେ ପୂର୍ବତନ ମନ୍ତ୍ରୀ ତଥା ବରିଷ୍ଠ କଂଗ୍ରେସ ନେତା ସୁରେଶ କୁମାର ରାଉତରାୟ ଯୋଗ ଦେଇଥିଲେ। ସୀତାରାମ ବଜାରସ୍ଥିତ ତାଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରି ଅମର ଆତ୍ମାର ସଦ୍ଗତି କାମନା କରିଥିଲେ।
ଏ ଅଞ୍ଚଳରେ ହାଇସ୍କୁଲ, ଦାରୁଠେଙ୍ଗରେ ହାଇସ୍କୁଲ, ଅନ୍ଧାରୁଆରେ ହାଇସ୍କୁଲ, ଚନ୍ଦକାରେ ହାଇସ୍କୁଲ, ଚନ୍ଦକାରେ କଲେଜ, ଡାକ୍ତରଖାନା, ଏ ସବୁ ଯେତେ ଡେଭଲପମେଣ୍ଟ କାମ ହେଇଛି ତାଙ୍କରି ନେତୃତ୍ୱରେ।
ସମସ୍ତଙ୍କର ଇଚ୍ଛା ଥାଏ ଯେ ଗୋଟେ ମୋର ଫଳକ ଲାଗୁ, ଗୋଟେ ନାଁ କୋଉଠି ଗୋଟେ ଲେଖା ହଉ। ଫଳକ କେତେ ଲାଗି ଫଳକ ସବୁ ଭାଙ୍ଗିଯାଏ, କିନ୍ତୁ ଯାହାର ପ୍ରତିମୂର୍ତ୍ତି ଲାଗିଲା ସେ ଲୋକ ଅମର, ସେ ମହାନ। ତେଣୁ ବହୁତ କଥା ତାଙ୍କଠୁ ଶିଖିବାର ଅଛି।
ବଲାଙ୍ଗୀର ତୁରେକେଲା ବ୍ଲକ ଭେରସିଲେଟ ସରକାରୀ ପ୍ରକଳ୍ପ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ବାର୍ଷିକ ଉତ୍ସବ ପାଳିତ। ଏଥିରେ ମୁଖ୍ୟ ଅତିଥି ଭାବରେ ବିଦ୍ୟାଳୟ ଅବସରପ୍ରାପ୍ତ ପ୍ରଧାନ ଶିକ୍ଷୟିତ୍ରୀ ପୁଷ୍ପଲତା ମୌଳିକ ଯୋଗ ଦେଇଥିଲେ। ତେବେ ଏହି ଅବସରରେ ଛାତ୍ରଛାତ୍ରୀଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯାଇଥିଲା। ରାସ୍ତା ପାଇଁ ଭିତ୍ତିପ୍ରସ୍ତର ସ୍ଥାପନ। ମୁଖ୍ୟମନ୍ତ୍ରୀ ଗ୍ରାମ୍ୟ ସଡ଼କ ଯୋଜନାରେ ବଲାଙ୍ଗୀର ଜିଲ୍ଲା ଖପ୍ରାଖୋଲ ପାଟଣାଗଡ଼ ବ୍ଲକର 8ଟି ରାସ୍ତାର ଶୁଭ ଭିତ୍ତିପ୍ରସ୍ତର ସ୍ଥାପନ କରାଯାଇଛି। ଉପମୁଖ୍ୟମନ୍ତ୍ରୀ କନକବର୍ଦ୍ଧନ ସିଂଦେଓ ଯୋଗଦେଇ ଭିତ୍ତିପ୍ରସ୍ତର ସ୍ଥାପନ କରିଛନ୍ତି।
ଏଇଟା ତ ଲର୍ମା ଚନ୍ଦନଜୁରି ହେଲା, ଗୋଟେ ଅଇଲାତୁଙ୍ଗାରୁ ଘସେନ ରହିଛି, ଗୋଟେ ଆମ ତେଣ୍ଡାପଦର, ପାଟନାଗଡ଼ ତେଣ୍ଡାପଦର ରହିଛି, ଆଉ ଗୋଟେ କୋଉଟା ରହିଛି। ତିନିଟା ରାସ୍ତା ରହିଯାଇଛି। ଏ ତିନିଟା କମ୍ପ୍ଲିଟ୍ ହେଲେ 9ଟା ପ୍ରକଳ୍ପ ଆଜି ର ଶୁଭ ଦିଆହେଇଛି।
ପାରାଦୀପ ନେହେରୁ ବଙ୍ଗଳା ଗସ୍ତ କଲେ ମନ୍ତ୍ରୀ ସମ୍ପଦ ଚନ୍ଦ୍ର ସ୍ୱାଇଁ। ବଦଳିବ ନେହେରୁ ବଙ୍ଗଳାର ଚିତ୍ର, ପର୍ଯ୍ୟଟନର ବିକାଶ କ୍ଷେତ୍ରରେ ଯୋଡ଼ି ହେବ ଆଉ ଗୋଟିଏ ଫର୍ଦ୍ଦ। ଏଠାରେ ଆଧୁନିକ ପାର୍କ ସହିତ ଜଳକ୍ରୀଡ଼ାର ସୁବିଧା ମଧ୍ୟ ରହିବ। ଏନେଇ ପାରାଦୀପ ବିଧାୟକ ତଥା ଶିଳ୍ପମନ୍ତ୍ରୀ ସମ୍ପଦ ଚନ୍ଦ୍ର ସ୍ୱାଇଁ ସୂଚନା ଦେଇଛନ୍ତି।
ପର୍ଯ୍ୟଟକମାନଙ୍କୁ ଆକୃଷ୍ଟ କରିବା, ଗୋଟେ ପର୍ଯ୍ୟଟନ ସ୍ଥଳୀ ଭାବରେ ଏଠିକି ପର୍ଯ୍ୟଟକମାନେ ଆସିବେ, ଏହାର ଯେଉଁ ସମ୍ଭାବନା ଅଛି। ଏଠି ୱାଟର ସ୍ପୋର୍ଟସ୍ ହେଉ କିମ୍ବା ବୋଟିଂର ଫ୍ୟାସିଲିଟି ଏବଂ ମଡ଼ର୍ଣ୍ଣ ଆମେନିଟିଜ୍ ଏସବୁ କରାଗଲେ ଏବଂ ପିଲାମାନଙ୍କ ପାଇଁ ମଧ୍ୟ ଏଠି ବିଭିନ୍ନ ପ୍ରକାର ଆନୁଷଙ୍ଗିକ ସୁବିଧା କଲେ ଏ ଆହୁରି ଭବ୍ୟ ଏବଂ ଭଲ ହେଇପାରିବ ପର୍ଯ୍ୟଟକଙ୍କୁ ଆକୃଷ୍ଟ କରିବା।
କଟକ ଟାଉନ ହଲ୍ରେ ରାଜ୍ୟସ୍ତରୀୟ ରାମରାଜ୍ୟ ପ୍ରତିଷ୍ଠା ଉତ୍ସବ ପାଳିତ। ଏହି ଅବସରରେ କୈବଲ୍ୟ ସାହିତ୍ୟ ସଂସଦ ପକ୍ଷରୁ ପ୍ରଭୁ ରାମଚନ୍ଦ୍ରଙ୍କ ରାଜ୍ୟାଭିଷେକ, ବେଦପାଠ, ଜଗନ୍ନାଥ ଜଣାଣ, ଭକ୍ତି ସଙ୍ଗୀତ ସଂକୀର୍ତ୍ତନ ଆଦି କାର୍ଯ୍ୟକ୍ରମ ଆୟୋଜିତ ହୋଇଥିଲା।
ଯେତେବେଳେ ସବୁଆଡ଼େ ଯୁଦ୍ଧର ବିଭୀଷିକା ଚାଲିଛି, ଲୋକଙ୍କ ଭିତରେ ଈର୍ଷା, ବାଦ ବିବାଦ ଏବଂ ତାଙ୍କ ଭିତରେ ପ୍ରତିହିଂସା ବଢ଼ି ବଢ଼ି ଯାଇଛି, ସେତେବେଳେ କୈବଲ୍ୟ ସାହିତ୍ୟ ସଂସଦ ଆମେ ଚିନ୍ତା କଲୁ ସାହିତ୍ୟିକମାନଙ୍କର ସ୍ୱର ରହୁ, ସତ୍ୟ, ନ୍ୟାୟ, ଧର୍ମ ପ୍ରତିଷ୍ଠା କରିବା। ଯେତେବେଳେ ରାମରାଜ୍ୟର ପ୍ରତିଷ୍ଠା ହୋଇଥିଲା, ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କର ଯେଉଁ ଭାବନା ଥିଲା, ତାଙ୍କ ରାଜ୍ୟରେ କେହି ଭୋକରେ ଶୋଇବେନି, ସମସ୍ତେ ନ୍ୟାୟ ପାଇବେ ଏବଂ ସମସ୍ତେ ଆନନ୍ଦରେ ବିଚରଣ କରୁଥିଲେ।
ଗଞ୍ଜାମ ଜିଲ୍ଲା ପୋଲସରା ବିଜେପି ପକ୍ଷରୁ ପବିତ୍ର ରାମ ନବମୀ ପାଳିତ। ଏହି ଅବସରରେ ମନ୍ତ୍ରୀ ଗୋକୁଳାନନ୍ଦ ମଲ୍ଲିକଙ୍କ ନେତୃତ୍ୱରେ ବାଇକ୍ ଶୋଭାଯାତ୍ରା ଆୟୋଜିତ ହୋଇଯାଇଛି। ପୋଲସରା ଲୁଣିଘାଟି ପଡ଼ିଆରୁ ଶୋଭାଯାତ୍ରା ବାହାରି ରାଣୀପଡ଼ାସ୍ଥିତ ଶ୍ରୀରାମ ମନ୍ଦିରରେ ଶେଷ ହୋଇଥିଲା। କୋରାପୁଟରେ ଶ୍ରୀରାମ ନବମୀ ପାଳିତ। ଏହି ଅବସରରେ କୋରାପୁଟ ସହର ଗାନ୍ଧୀନଗରସ୍ଥିତ ଶ୍ରୀ ହନୁମାନ ବାଟିକାଠାରୁ ଆଜ୍ଞାମାଳ ଆସିବା ପରେ ସହର ପରିକ୍ରମା ଶୋଭାଯାତ୍ରା ବାହାରିଥିଲା। ଏଥିରେ ପ୍ରାୟ 300 ସଂକୀର୍ତ୍ତନ ମଣ୍ଡଳୀ ଏବଂ 12,000 ରାମଭକ୍ତ ନଗର ପରିକ୍ରମା କରିଥିଲେ।
ଏ ବର୍ଷ ଆହୁରି ଅଧିକ ଆଡ଼ମ୍ବର ପାଳନ କରିଛନ୍ତି ଆଉ ସବୁ ବର୍ଗର ଯୋଗ ଦେଇଛନ୍ତି। ସେଥିପାଇଁ ରାମନବମୀ ପାଳନ କରୁଥିବା ସମସ୍ତ ଭାଇ ଭଉଣୀମାନଙ୍କୁ ମୁଁ ମୋର ଆନ୍ତରିକ ଶୁଭେଚ୍ଛା ଜଣାଉଛି।
ଆଜି ପୁରା ହରେ କୃଷ୍ଣ ହରେ କୃଷ୍ଣ ନାମରେ କମ୍ପିତ ହଉଛି ଆଉ ସମସ୍ତେ ଯୁବକମାନେ ଓ ଭାଇ ଭଉଣୀମାନେ ଆଜି ଗୋଟେ ହିଁ ନାରାରେ ଚାଲିଛନ୍ତି, ଜୟ ଶ୍ରୀରାମ, ଜୟ ଶ୍ରୀରାମ କହି।
ଜି ଉଦୟଗିରିରେ ଶ୍ରୀରାମ ନବମୀ ପାଳିତ। ଏହି ଅବସରରେ କକଟିପଦର ପାହାଡ଼ ଉପରେ ପ୍ରଭୁ ଶ୍ରୀରାମଙ୍କ ମନ୍ଦିର ନିର୍ମାଣ ଚାଲିଥିବା ବେଳେ ଅସ୍ଥାୟୀ ମନ୍ଦିରରେ ହୋମଯଜ୍ଞ ସହିତ ଶ୍ରୀରାମ ନବମୀ ପାଳନ କରାଯାଇଥିଲା। ଶେଷରେ ଭକ୍ତମାନେ ଅନ୍ନପ୍ରସାଦ ଗ୍ରହଣ କରିଥିଲେ। ପୁରୀ ଜିଲ୍ଲା ବ୍ରହ୍ମଗିରିରେ ଶ୍ରୀରାମ ନବମୀ ପାଳିତ। ଏହି ଅବସରରେ ଏକ ବିଶାଳ ରାଲି ସାଙ୍ଗକୁ ସମାବେଶ ଅନୁଷ୍ଠିତ ହୋଇଥିଲା। ଏଥିରେ ଶହ ଶହ ଭକ୍ତମାନେ ପ୍ରଭୁ ଶ୍ରୀରାମଙ୍କର ସୁସଜ୍ଜିତ ପ୍ରତିମୂର୍ତ୍ତିକୁ ବାଜା ବାଣ ରୋଷଣୀ କରି ବଜାର ପରିକ୍ରମା କରାଇଥିଲେ।
ଏ ହେଉଛି ବ୍ରହ୍ମଗିରି। ଏ ମାଟି ଆଜି ମଧ୍ୟ ଆଧ୍ୟାତ୍ମିକତାରେ ପରିପୂର୍ଣ୍ଣ ହୋଇ ଉଠିଛି। ସମସ୍ତଙ୍କୁ ଆବାଳ ବୃଦ୍ଧ ବନିତା ଆମେ ଆଜି ଅତ୍ୟନ୍ତ ଆନନ୍ଦ ଉଲ୍ଲାସର ସହିତ ଶ୍ରୀରାମ ନବମୀ ପାଳନ କଲୁ। ଏ ପବିତ୍ର ରାମ ନବମୀରେ ସମସ୍ତଙ୍କର ମଙ୍ଗଳ କାମନା କରୁଛୁ ଏବଂ ତତ୍ ସହିତ ଅଗଣିତ ଓଡ଼ିଆଙ୍କର ଚଲାପଥ କୁସୁମିତ ହେଉ, ଆଗାମୀ ଭବିଷ୍ୟତ ଉଜ୍ଜଳ ପ୍ରଭୁ ଶ୍ରୀରାମ ପାଖରେ ଏତିକି ପ୍ରାର୍ଥନା। ଜୟ ଶ୍ରୀରାମ।
ଜଗତସିଂହପୁର ଜିଲ୍ଲାରେ ରାମନବମୀ ଶୋଭାଯାତ୍ରା ଅନୁଷ୍ଠିତ। ତେବେ ପୁରୁଷୋତ୍ତମପୁରରୁ ଶୋଭାଯାତ୍ରା ବାହାରି ଗାନ୍ଧୀ ଛକ ପର୍ଯ୍ୟନ୍ତ ସହର ପରିକ୍ରମା କରିଥିଲା। ଏଥିରେ ଜଗତସିଂହପୁର ବିଧାୟକ ଅମରେନ୍ଦ୍ର ଦାସ ଯୋଗ ଦେଇଥିଲେ ଏବଂ ବଜରଙ୍ଗ ଦଳ ବିଶ୍ୱ ହିନ୍ଦୁ ପରିଷଦର କର୍ମୀଙ୍କୁ ଉତ୍ସାହିତ ମଧ୍ୟ କରିଥିଲେ।
ଆମ ଜଗତସିଂହପୁରବାସୀ ଆମେ ସମସ୍ତେ ମିଳିମିଶିକି ଅଞ୍ଚଳର ସ୍ୱାର୍ଥ ପାଇଁ, ପ୍ରଗତି ପାଇଁ କାମ କରୁଛୁ। ଶାନ୍ତି ଏବଂ ଧୈର୍ଯ୍ୟର ସହିତ କାମ କରୁଛୁ। ଯଦି କିଏ ଆମ ଶାନ୍ତି ଏବଂ ଧୈର୍ଯ୍ୟର ପରୀକ୍ଷା ନେବାକୁ ଚେଷ୍ଟା କରେ, ତାହେଲେ ଆମର ଜଗତସିଂହପୁରବାସୀ ଆଗାମୀ ଦିନରେ ତାର ଉତ୍ତର ଦେବେ।
ବୌଦ୍ଧ ଜିଲ୍ଲା ମାଧପୁର ରେଞ୍ଜ ଅଞ୍ଚଳରୁ ପୁରୀ ଗଲା ରଥକାଠ। ପୁରୀ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ପାଇଁ ଗଲା ରଥକାଠ। ମା ବନଦୁର୍ଗାଙ୍କ ମନ୍ଦିରରେ ପୂଜା ଅର୍ଚ୍ଚନା ସହିତ 53ଟି ରଥକାଠ ବୋଝେଇ ଗାଡ଼ିକୁ ନାମ ସଂକୀର୍ତ୍ତନରେ ଅଞ୍ଚଳବାସୀ ବିଦାୟ ଦେଇଥିଲେ। ଏଥିରେ ବୌଦ୍ଧ ବନଖଣ୍ଡ ଅଧିକାରୀ, ସମସ୍ତ ରେଞ୍ଜ ଅଧିକାରୀ ଓ ବନକର୍ମୀମାନେ ଉପସ୍ଥିତ ରହିଥିଲେ। ବାରଙ୍ଗ ରଘୁନାଥପୁରରେ ପବିତ୍ର ରାମନବମୀ ପାଳିତ। ଏଥିରେ ଅନ୍ତରାଷ୍ଟ୍ରୀୟ ହିନ୍ଦୁ ପରିଷଦର ଅଧ୍ୟକ୍ଷ ପ୍ରବୀଣ ଭାଇ ତୋଗଡ଼ିଆ ଯୋଗ ଦେଇଥିଲେ। ଏହି ଅବସରରେ କଳସ ଯାତ୍ରା ଅନୁଷ୍ଠିତ ହୋଇଥିଲା। ପରେ ସୂର୍ଯ୍ୟ ପୂଜା, ରାମ ଅଭିଷେକ, ଉପଚାର ପୂଜା, ପୂର୍ଣ୍ଣାହୁତି, ପ୍ରସାଦ ସେବନ ଆଦି ଅନୁଷ୍ଠିତ ହୋଇଥିଲା।
सबको रामनवमी की शुभकामना। आज मंदिर बन रहा है तो यहाँ आना हुआ। भगवान राम का भव्य मंदिर बनाया है। अब काशी मथुरा के मंदिर भी बने और सभी हिंदुओं को भगवान राम के मंदिर की भांति रहने के लिए पक्का घर मिले, बच्चों को शिक्षा मिले, स्वास्थ्य मिले और किसानों को फसल के दाम मिले। यही अंतर्राष्ट्रीय हिंदू परिषद का काम है।
ତାଳଚେର ରେଲୱେ ଷ୍ଟେସନ ନିକଟରେ ଇଷ୍ଟ କୋଷ୍ଟ ରେଲୱେ ଶ୍ରମିକ ୟୁନିୟନ ପକ୍ଷରୁ ବାର୍ଷିକ ଅଧିବେଶନ ଓ ଯୁବ କାର୍ଯ୍ୟକାରିଣୀ ବୈଠକ ଅନୁଷ୍ଠିତ। ଏଥିରେ ମୁଖ୍ୟ ଅତିଥି ଭାବରେ ଅଲ୍ ଇଣ୍ଡିଆ ରେଲୱେ ମେନ୍ସ ୟୁନିୟନର ମହାମନ୍ତ୍ରୀ ଶିବଗୋପାଳ ମିଶ୍ର ଯୋଗ ଦେଇଥିଲେ। ମୟୂରଭଞ୍ଜ ଜିଲ୍ଲା ଉଦଳା ଭୀମତଳିରେ ଥିବା ଶ୍ରୀରାମ ମନ୍ଦିରରେ ଶ୍ରୀରାମ ନବମୀ ପୂଜା ବେଶ୍ ଧୁମଧାମରେ ପାଳିତ ହୋଇଛି। ଅବସରରେ ସନ୍ଧ୍ୟାରେ ଉଦଳା ମଣି ନାଗେଶ୍ୱର ମନ୍ଦିରଠାରୁ ରାମ ଭକ୍ତମାନେ ନଗର ପରିକ୍ରମା କରିଥିଲେ। ବାରଙ୍ଗରେ ଶ୍ରୀରାମ ଭକ୍ତଙ୍କ ବିରାଟ ଶୋଭାଯାତ୍ରା ଅନୁଷ୍ଠିତ। ଦାଡ଼ପାଟଣା ବୁଢ଼ା ମହାବୀର ମନ୍ଦିରରୁ ଶୋଭାଯାତ୍ରା ଆରମ୍ଭ ହୋଇ ତ୍ରିଶୁଳିଆ ନରଣପୁର ଯାଏ ଆସିଥିଲା। ଏଥିରେ ଶହ ଶହ ସ୍ଥାନୀୟବାସୀ ଓ ରାମ ଭକ୍ତ ସାମିଲ ହୋଇଥିଲେ। ବୌଦ୍ଧ ଜିଲ୍ଲା ହରଭଙ୍ଗା ବ୍ଲକର ବିଭିନ୍ନ ସ୍ଥାନରେ ପବିତ୍ର ରାମନବମୀ ଉତ୍ସବ ପାଳିତ। ଏଥିରେ ବହୁ ଗ୍ରାମବାସୀ ନିଷ୍ଠାର ସହିତ ଜଳଘାଟରୁ କଳସୀରେ ମନ୍ଦିରକୁ ଜଳ ଆଣିଥିଲେ। ପରେ ସ୍ୱତନ୍ତ୍ର ରୀତିନୀତି ଅନୁଯାୟୀ ପୂଜା ଅର୍ଚ୍ଚନା କରାଯାଇଥିଲା। ବୌଦ୍ଧ ଜିଲ୍ଲାରେ ପବିତ୍ର ରାମନବମୀ ପର୍ବ ପାଳିତ। ଏହି ଅବସରରେ ବଜରଙ୍ଗ ଦଳ ପକ୍ଷରୁ ବିରାଟ ଶୋଭାଯାତ୍ରା ଅନୁଷ୍ଠିତ ହୋଇଥିଲା। ଏଥିରେ ହଜାର ହଜାର ଭକ୍ତ ଯୋଗ ଦେଇଥିଲେ। ରାମ ନାମରେ ପ୍ରକମ୍ପିତ ହୋଇଉଠିଥିଲା ପୁରା ପରିବେଶ। ବଲାଙ୍ଗୀର ଜିଲ୍ଲା ଖପ୍ରାଖୋଲରେ ବୈଶାଖୀ ମେଳା ପାଇଁ ପ୍ରସ୍ତୁତି ବୈଠକ ଅନୁଷ୍ଠିତ। ଏଥିରେ ମୁଖ୍ୟ ଅତିଥି ଭାବରେ ଉପମୁଖ୍ୟମନ୍ତ୍ରୀ କନକବର୍ଦ୍ଧନ ସିଂଦେଓ ଯୋଗ ଦେଇଥିଲେ। ଆସନ୍ତା ଏପ୍ରିଲ 27ରୁ ମେ 1 ତାରିଖ ପର୍ଯ୍ୟନ୍ତ କିପରି ସୁରୁଖୁରୁରେ ମେଳା ହେବ ସେ ନେଇ ଆଲୋଚନା କରାଯାଇଥିଲା।
ଏ ମେଳାର ପ୍ରସ୍ତୁତି ବୈଠକ ଆଜି ଆମ ଉପଜିଲ୍ଲାପାଳ ରଖିଥିଲେ, ସେଠି ମୋତେ ଆସିବା ପାଇଁ କହିଥିଲେ। ସମସ୍ତଙ୍କ ଆଡ଼ୁ ଯାହା କିଛି ଆଲୋଚନା ସେଠି କରାଯାଇଛି, ସମସ୍ତେ ସୁରୁଖୁରୁରେ ସହଯୋଗ କରିବା ପାଇଁ ଯେମିତି ଅଞ୍ଚଳର ସୁନା ରହିବ ତା ପାଇଁ ଆମେ ଅନୁରୋଧ କରିଛୁ ସମସ୍ତ ଅଞ୍ଚଳବାସୀଙ୍କୁ।
ପ୍ରସିଦ୍ଧ ଶ୍ରୀରାମ ନବମୀ ପାଇଁ ଉତ୍ସବମୁଖର ସାରା ଭଦ୍ରକ ଜିଲ୍ଲା। ଏହି ଅବସରରେ ଚାନ୍ଦବାଲି ଘଣ୍ଟେଶ୍ୱରରେ ଶ୍ରୀରାମ ନବମୀକୁ ଧୁମଧାମରେ ପାଳନ କରାଯାଇଛି। ସକାଳେ ପୂଜା ଅର୍ଚ୍ଚନା ପରେ ରାମଙ୍କର ମୂର୍ତ୍ତିକୁ ଏକ ସୁସଜ୍ଜିତ ରଥରେ ବିରାଟ ଶୋଭାଯାତ୍ରାରେ ଘଣ୍ଟେଶ୍ୱର ବଜାର ପରିକ୍ରମା କରାଯାଇଥିଲା।
ଆମେ ପ୍ରତିବର୍ଷ ଏବେ ଯାଉ, ଭଦ୍ରକ ଯାଉ ଆଉ ଶାନ୍ତିପୂର୍ଣ୍ଣ ଭାବରେ ଆମେ ରାମନବମୀ ପାଳନ କରୁ। ଘଣ୍ଟେଶ୍ୱର ଅଞ୍ଚଳର 10-12ଟା ପଞ୍ଚାୟତର ସମ୍ପୂର୍ଣ୍ଣ ସହଯୋଗ ସହମତିରେ ସମସ୍ତଙ୍କ ନେଇକି ଆମେ ରାମନବମୀ ପାଳନ କରୁ।
କନ୍ଧମାଳ ଜିଲ୍ଲା ଫୁଲବାଣୀରେ ଶ୍ରୀରାମଙ୍କ ଜନ୍ମ ଉତ୍ସବ ଓ ଶ୍ରୀରାମ ନବମୀ ପାଳିତ। ଏହି ଅବସରରେ ଫୁଲବାଣୀ ସ୍ଥିତ ଜଗନ୍ନାଥ ମନ୍ଦିରରୁ ଶ୍ରୀରାମଙ୍କ ରଥକୁ ଶୋଭାଯାତ୍ରାରେ ହାଟପଦା ରାମ ମନ୍ଦିର ପର୍ଯ୍ୟନ୍ତ ଅଣାଯାଇଥିଲା। ଏଥିରେ ଆଖପାଖ ଗାଁରୁ ବହୁ ଶ୍ରଦ୍ଧାଳୁ ଯୋଗ ଦେଇଥିଲେ।
ଜଗନ୍ନାଥ ମନ୍ଦିରରୁ ବାହାରି ଏଇ ମେନ୍ ରୋଡରେ ମାଟିକୁଣ୍ଡା ହେଇ ଆମେ ଶ୍ରୀରାମ ମନ୍ଦିରରେ ସରେଇବୁ। ସେ ଜାଗାରେ ଏଇ ଅବସରରେ ପାଖାପାଖି ଶତାଧିକ ଲୋକ ଏଠି ଭାଗ ନେଇଛନ୍ତି। ପ୍ରତି ମାର୍କେଟ କମିଟି ଲୋକମାନଙ୍କୁ ଜଳପାନ ଦେଉଛନ୍ତି ଏବଂ ସହଯୋଗ କରି ଆସୁଛନ୍ତି।
କେନ୍ଦ୍ରାପଡ଼ା ଜିଲ୍ଲା ଆଳି ବ୍ଲକର ଆଳକଣା ପୋଡ଼ାମରାଇ ଗ୍ରାମବାସୀଙ୍କ ପକ୍ଷରୁ ତୃତୀୟ ବାର୍ଷିକ ମା ବାସନ୍ତୀ ଦୁର୍ଗାପୂଜା ପାଳିତ। ଏହି ଅବସରରେ ଦେବୀଙ୍କ ଦର୍ଶନ ପାଇଁ ଶ୍ରଦ୍ଧାଳୁଙ୍କର ଭିଡ଼ ଜମିଥିଲା। ମାଙ୍କୁ ଦର୍ଶନ କରିବା ସହିତ ଆଶୀର୍ବାଦ ଭିକ୍ଷା କରିଥିଲେ ଭକ୍ତ।
ଏଠାରେ ଆମର ବାସନ୍ତୀ ଦୁର୍ଗା ପୂଜା 3 ବର୍ଷ ଧରି ବଡ଼ ଧୁମଧାମରେ ପାଳିତ ହେଉଛି। ଏଇ 3-4 ଦିନ ସପ୍ତମୀ, ଅଷ୍ଟମୀ, ନବମୀ, ଦଶହରା ଏବଂ ତା ପୂର୍ବ ଦିନ ବେଲବରଣୀ ହୁଏ। ଏଠାରେ ଦି ଗ୍ରାମର ସମସ୍ତେ ଖୁବ ଆଡମ୍ବରରେ ପୂଜାକୁ ପାଳନ କରୁଛନ୍ତି।
କେନ୍ଦୁଝର ଯୋଡ଼ା ସହରରେ ଶ୍ରୀରାମ ନବମୀ ଉତ୍ସବ ପାଳିତ। ଏହି ଅବସରରେ ସହରରେ ଥିବା ଦୁଇଟି ହନୁମାନ ମନ୍ଦିରରୁ ଝଣ୍ଡା ପୂଜା କରାଯାଇଥିଲା। ପରେ ଭକ୍ତମାନେ ଝଣ୍ଡା ଧରି ପାରମ୍ପରିକ ବାଦ୍ୟ ନୃତ୍ୟରେ ତାଳେ ତାଳେ ସହର ପରିକ୍ରମା କରିଥିଲେ। ଯାଜପୁର ଜିଲ୍ଲା ଧର୍ମଶାଳା ରସଲପୁର ବ୍ଲକ ପ୍ରଶାସନ ପକ୍ଷରୁ ନୂତନ ଭତ୍ତା, ରାସନ କାର୍ଡ ଓ ଜମିପଟ୍ଟା ବଣ୍ଟନ। ଏଥିରେ ମୁଖ୍ୟ ଅତିଥି ଭାବରେ ବିଧାୟକ ହିମାଂଶୁ ଶେଖର ସାହୁ ଯୋଗ ଦେଇଥିଲେ। ପରେ ହିତାଧିକାରୀଙ୍କୁ ଭତ୍ତା, ରାସନ କାର୍ଡ ଓ ଜମିପଟ୍ଟା ବଣ୍ଟନ କରାଯାଇଥିଲା।
ସମସ୍ତେ କେମିତି ଗୋଟେ ନିଷ୍ପେଷିତ, ଅବହେଳିତଟେ, ବେରୋଜଗାରଟେ, ଖଟିକିଆ ଲୋକଟେ କେମିତି ଆମ ଆଖି ଆଗରୁ ନ ଛୁଟି ଯାଉ, ତାର କାର୍ଯ୍ୟ ପାଇଁ ଆମେ ସଦାସର୍ବଦା ତତ୍ପର ରହିଛୁ। ମୁଁ ଧନ୍ୟବାଦ ଦେବି ପୁନର୍ବାର ଧର୍ମଶାଳାର ବ୍ଲକ ଉନ୍ନୟନ ଅଧିକାରୀ, ତହସିଲଦାର, ରସୁଲପୁରର ବ୍ଲକ ଉନ୍ନୟନ ଅଧିକାରୀ, ତହସିଲଦାର ଏବଂ ଯାଜପୁର କଲେକ୍ଟର ସମସ୍ତଙ୍କୁ, ଯିଏ ମୋ ସହିତ 24 ଘଣ୍ଟା ଲୋକଙ୍କ କାର୍ଯ୍ୟ ପାଇଁ ସେମାନେ ବି ତତ୍ପର ରହୁଛନ୍ତି କାର୍ଯ୍ୟ କରିବା ପାଇଁ।